ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ ଆଇପିଏଲ୍ ଚେୟାରମ୍ୟାନଙ୍କ ବଡ଼ ବୟାନ, ଟିମ୍ ଇଣ୍ଡିଆରେ ସୁଯୋଗ ଦେବାକୁ କଲେ ଦାବି। ଏବେ ସୂଚନା ଅନୁସାରେ, ବୈଭବ ସୂର୍ଯ୍ୟବଂଶୀ ଆଇପିଏଲ୍ 2026ରେ ନିଜ ଧମାକାଦାର ବ୍ୟାଟିଂ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଛି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଚେୟାରମ୍ୟାନ ଅରୁଣ ଧୁମଲ ବି ବୈଭବଙ୍କଠାରୁ ବହୁ ପ୍ରଭାବିତ ନଜର ଆସୁଛନ୍ତି। ସେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ତଥା ବିସିସିଆଇକୁ ବୈଭବଙ୍କୁ ଟିମ୍ ଇଣ୍ଡିଆର ସୁଯୋଗ ଦେବାକୁ ଦାବି କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି କି ଏହି ଦାବି ପରେ ଭାରତୀୟ ବୋର୍ଡ କ'ଣ କରିବ? ରାଜସ୍ଥାନ ରୟାଲ୍ସର ବୈଭବ ସୂର୍ଯ୍ୟବଂଶୀ ଗତ ଶୁକ୍ରବାର ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବିପକ୍ଷରେ ରନ୍ ଚେଜ୍ରେ ବହୁ ଭଲ ପାଳି ଖେଳି 26 ବଲରେ 8 ଚୌକା ଏବଂ 7 ଛକା ସାହାଯ୍ୟରେ 78 ରନ୍ ସ୍କୋର କରିଥିଲେ। ଏହି ସମୟରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ 300ରେ ଥିଲା। ବୈଭବ ଜସ୍ ହାଜେଲଉଡ୍ ଏବଂ ଭୁବନେଶ୍ୱର କୁମାରଙ୍କ ଭଳି ଭେଟେରାନ ବୋଲରଙ୍କୁ ବି ଛାଡ଼ି ନଥିଲେ। IPL chairman Arun Dhumal social media platform x-ray ବୈଭବଙ୍କୁ ନେଇ ଏକ ପୋଷ୍ଟ କରି ଲେଖିଥିଲେ କି, ବୈଭବ ସୂର୍ଯ୍ୟବଂଶୀ ଆଇପିଏଲ୍ 2026 ସିଜନରେ ବ୍ୟାଟିଂରେ ବହୁ ଭଲ ପ୍ରଦର୍ଶନ କରୁଛନ୍ତି। ପ୍ରଦର୍ଶନକୁ ଦେଖି ଏହି ପ୍ରଭାବଶାଳୀ ଖେଳାଳି ନିଶ୍ଚିତ ରୂପରେ ଟିମ୍ ଇଣ୍ଡିଆ ଲାଗି ସବୁଠାରୁ କମ୍ ବୟସର ଖେଳାଳି ରୂପରେ ଡେବ୍ୟୁ କରିବାର ଦାବିଦାର ଅଟନ୍ତି। ପ୍ରକାଶ ଯେ, ଟିମ୍ ଇଣ୍ଡିଆ ଲାଗି ସବୁଠାରୁ କମ୍ ବୟସରେ ଡେବ୍ୟୁ କରିବାର ରେକର୍ଡ ସଚିନ ତେନ୍ଦୁଲକରଙ୍କ ନାଁରେ ରହିଛି, ଯିଏ 16 ବର୍ଷ ବୟସରେ ଅନ୍ତରାଷ୍ଟ୍ରୀୟ ଡେବ୍ୟୁ କରିଥିଲେ। ସେ ଆଗକୁ ଲେଖିଥିଲେ, ଏତେ ପ୍ରଭାବଶାଳୀ ଏବଂ ଏତେ କମ୍ ବୟସର ଖେଳାଳିଙ୍କୁ ଚୟନରେ ସୁଯୋଗ ବହୁତ କମ୍ ମିଳିଥାଏ। ନିଶ୍ଚିତ ରୂପରେ ସେ ଭାରତ ଲାଗି ସବୁଠାରୁ କମ୍ ବୟସରେ ଡେବ୍ୟୁ କରିବା ଖେଳାଳି ଭାବେ ହକଦାର ଅଟନ୍ତି।